ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ହେଲା ବର୍ଷା ଯଦି ହେଲା ତା ପାଇଁ ଏଇଟା ଛାଉଣି କରାହେଇଛି। ଏଇଠି ଲୋକ ଏଇଠି ଶୁଅନ୍ତି, ଦେଖନ୍ତୁ ସବୁ। Friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି କୁଆଡ଼େ ଯାଉଛୁ, ଆପଣମାନେ ଆମ ସହିତ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଆଉ ଆଗକୁ ବଢ଼ିବା। ଆଉ ଦେଖନ୍ତୁ କେଉଁ ଜାଗାରେ ଅଛୁ। ତ ଏବେ ତ ଚାଲିଛୁ, ଆଗକୁ କଣ୍ଟିନ୍ୟୁ ଥାଆନ୍ତୁ। ରାସ୍ତା ଟିକେ କ୍ରିଟିକାଲ ରହୁଛି।
ଅଲଗା ପ୍ରକାର। ଗୋଟେ ଏମିତି ଯିବା।
ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଆମର ରହୁଛି ଗଳିଟା, 52,053 ଗଳି।
ଡେଲି ମାର୍କେଟ ବୋଲି କୁହାଯାଏ।
ଏଠି କିଏ ଗୋଟେ ଅଛି ନା କଣ? ବିଲ ଫିଲ ଦେଖିବା ପାଇଁ ଆସିଥିବେ ଆଉ।
ହଁ, ଗଛଟା ଲୋକ ନା।
ବାଇକଟା ସେଠି ଛିଡ଼ା ହେଇଛି ସେଥିପାଇଁ ଆଉ।
କାହିଁକିନା ବିଲକୁ ଡେଲି ଯାଉଛୁ।
ତ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ମାନେ କ'ଣ ସବୁ ପାଗଳ ଭଳିଆ ଚାଲିଛନ୍ତି ଚାଲିଛନ୍ତି। ଦେଖନ୍ତୁ, ସବୁ କିଛି ଦେଖାଉଛୁ ଆମେ। ଆଗକୁ କ'ଣ ଅଛି ଆପଣମାନେ ତ ନିହାତି ଦେଖିବେ, ସସ୍ପେନ୍ସରେ ଯାଉଛନ୍ତି। ଦେଖନ୍ତୁ ପାଣି ଫାଣି ପୁରା ଦେଖିପାରୁଥିବେ, ମାନେ ସବୁ ମାନେ ପାର କରିକି ଯିବା ପାଇଁ ପଡୁଛି। ତ ଦେଖିପାରିଲେ, ଏଇଟା ପାର କରିକି ଆସିବା ପାଇଁ ପଡ଼ିଲା। ତ ଆଗକୁ ଚାଲନ୍ତୁ ବଢ଼ିଆ। ଫ୍ରେଣ୍ଡ, ଦେଖନ୍ତୁ ମଚା କେମିତି ମାରା ହେଇଛି ଦେଖିପାରୁଥିବେ। ହାତୀ ଫାତି ଆମ ଜଙ୍ଗଲ ଏରିଆ ଯେହେତୁ ରହୁଛି, ହାତୀ ଫାତି ଖେଦିବା ପାଇଁ ଏଠି ମଞ୍ଚା ମାରିକି ଲୋକମାନେ ଜଗୁଛନ୍ତି ନା ନାଇଁ? ଦେଖିପାରୁଥିବେ, ଗଛ ଉପରେ ଯୋଉଟା ଘର ତାକୁ ମଞ୍ଚା ବୋଲି କୁହାଯାଉଛି। ଏପଟେ ଛେଳି ଫେଳି ବି ଚରୁଛନ୍ତି, ଏଠି ଆମ ଛେଳି ବି ରହୁଛନ୍ତି ଆଉ। ହଁ।
କଣଟା?
ଫ୍ରେଣ୍ଡ, ଦେଖିପାରୁଥିବେ ଜଙ୍ଗଲ ଭିତରେ ଗୋଟେ ପିଜୁଳି ଗଛ। କାଜୁ ଫାଜୁ ଲଗେଇଛନ୍ତି, ପିଜୁଳି ଗଛଟା ବି ଲଗେଇ ଦେଇଥିବେ। ପିଜୁଳି ତ ହେଇନି, ଅଫସୋସ ରହିଗଲା ଆଉ।
ସେଇଠି ଏଣ୍ଡ ହେଇଗଲା, ଛୋଟ ଛୋଟ ହେଇଛି।
ଏପଟେ ଇଟା ଭାଟି ସବୁ ରହୁଛି, ଲୋକମାନେ ସବୁ ଆସିକି ଚଲାବୁଲା କରିକି ଇଟା ଘର ଫର।
ମାଇନ୍ସ ହେଇଯିବ, ପ୍ଲାଣ୍ଟ ଫ୍ଲାଣ୍ଟ ହବ।
ତ ଫ୍ରେଣ୍ଡସ୍, ଏବେ ଖରା ତ ଏତେ ଜୋରରେ ହେଉଛି, ତ ଏଇଠି ଛିଡ଼ା ହେଇ ପଡ଼ିଲୁ ଛାଇରେ। ବିଶ୍ରାମଗାରଟା ଟିକେ ବିଶ୍ରାମ ନେଉଛୁ ଆମେ, ତାପରେ ପୁଣି ଯିବା ଆଉ। ତ ଫ୍ରେଣ୍ଡସ୍, ଏବେ ମୋଚା ଗୋଟେ ଆମେ ଦେଖିଲୁ ଯେହେତୁ ଆପଣମାନଙ୍କୁ ଟିକେ ଦେଖେଇଦେବୁ, ତ ଏବେ ସେଥିପାଇଁ ପଳେଇ ଆସିଲୁ। ଦେଖନ୍ତୁ ମୋଚାଟା, ଏଇଟା ତାର ସିଡ଼ି ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ ସିଡ଼ି କେମିତି ଲାଗିଛି। ଉଠି ପାରିବି ତ?
ହବନି ଆଉ କଣ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ମଚାଟା ଉଠିକି ଦେଖାଉଛି କେମିତି କ'ଣ ହେଇଛି ଆଉ।
ଟାଇମ୍ ଷ୍ଟାର୍ଟ ନାଉ।
ଏବେ ପଡ଼ିବ ନାହିଁ ତ?
କିଛି ହବନି।
ନାଇଁ। ଏମିତି ଉଠିବା ପାଇଁ ପଡ଼ିବ।
ପୁଣି ମଚାଟା ପୁଣି ମାନେ ଦୁଇ ତାଲା ନା, କୋଉ ଟାଇପର ପ୍ଲାନିଂ ଦେଖ, ମାନେ ଛାତ ଯୋଉଭଳିଆ ପୁରା ଉପର ତଳ ସେଇ ଟାଇପର।
ମାନେ ଦି ମହଲା।
ଦି ମହଲା ବିଲ୍ଡିଂ ସମାନ।
ରହୁଛି। ଲୁଜ ରହୁଛି।
ହୁଁ ହୁଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ ଉପରେ ଉଠି ଯାଇଛି। ଏଇଟା ହେଲା ମଞ୍ଚା। ଏଇଠି ବସିକି ଲୋକମାନେ, ଏଇଠି ଜଣେ ବସିଲା, ଉପରେ ଜଣେ ବସିଲା, ମାନେ ଦି ମହଲା ବିଲ୍ଡିଂ ରହୁଛି। ମାନେ ଗଛ ଉପରେ ଏଇଠି ରହିକି ଆରାମରେ ଲୋକମାନେ ଇଏ କରିପାରିବେ। ତ ଉପରକୁ ଆସିକି ଆପଣମାନଙ୍କୁ ଆମେ ଦେଖାଉଛୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଉପରେ ହିଁ ଅଛୁ, ମାନେ ପୁରା ଉପର ତାଲାରେ ନୁହେଁ, ଏଇଟା ଗୋଟେ ଉପରେ ଅଛି, ଦେଖନ୍ତୁ ଉପର ତାଲାରେ। ଆଉ ଆମେ ଏବେ ଏଇଠି ଅଛୁ। ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ଏଇଟା ହେଲା ବର୍ଷା ଫର୍ଷା ଯଦି ହେଲା, ତା ପାଇଁ ଏଇଟା ଛାଉଣି କରାହେଇଛି। ଏଇଠି ଲୋକ ଏଇଠି ଶୁଅନ୍ତି। ଦେଖନ୍ତୁ, ସବୁ ରଖିଛନ୍ତି ତାଙ୍କର ଶୋଇବା ପାଇଁ ସବୁ ଜିନିଷ ରଖିଛନ୍ତି ଏଇଠି। ମାନେ ବର୍ଷା ଫର୍ଷା ଆସିଲେ ଏଇଠି ଆଉ ଟେନସନ୍ ନାହିଁ। ଆଉ ଅନ୍ୟ ଟାଇମ୍ରେ ଏଇଠି ନିଆଁ ଜଳିକି ଆରାମରେ ରହିଲେ। ଏଇ ଫାଷ୍ଟ ତାଲାଟା ଅଛି, ମାନେ ଫାଷ୍ଟ ତ ଥିବେ, ଯଦି ହାତୀ କିଛି ବିଶେଷ ପ୍ରୋବ୍ଲେମ୍ କଲା ତାହେଲେ ତାପରେ ଯିବେ ଏଇ ଉପର ତାଲାକୁ। ଦେଖନ୍ତୁ, ଉପର ତାଲାଟି ମଧ୍ୟ ସେଇଭଳି କରିଛନ୍ତି। ଖାଲି ଉପର ତାଲାଟା ଏମିତି ରଖିଦେଇଛନ୍ତି, ବିଶେଷ ଯାଆନ୍ତିନି। ତଳ ତାଲାରେ ସବୁ କିଛି ଦେଖନ୍ତି। ଆଉ ଏଇଠି ନିଆଁ ଜଳେଇକି ଇଏ କରନ୍ତି। ତ ସେପଟେ ଦେଖିପାରୁଥିବେ, ସେପଟେ ଜଣେ କଣ ଡାକୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ବୋଲି କହୁଛି ନା କଣ। ତା ଚ୍ୟାନେଲକୁ ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ତା ଚ୍ୟାନେଲରେ ଦବାଇ ଦେବେ। କଣ କହୁଛୁ? କଣ କହୁଛୁ ରେ? ଛାଡିକି ତାକୁ ପଳେଇଲେ ସବୁ ଆଉ।
ସେୟା ନାଇଁ ଆଉ।
ତ ଏଇଭଳି ରହୁଛି। ଏଇଟା ହେଲା ମଞ୍ଚା। ଆପଣ ମାନେ ତ ଦେଖିନଥିବେ, ନିହାତି ଭାବେ ଦେଖିନଥିବେ।
ତ ଦେଖିନଥିବେ।
ମାନେ ଯୋଉମାନେ ଏଇ ଜଙ୍ଗଲ ଏରିଆରେ ରହୁଛନ୍ତି, ତାଙ୍କ ବିଲ ଫିଲ ଜଗିବା ପାଇଁ ଏମିତି ମଞ୍ଚା ଫଞ୍ଚା ପ୍ରାୟ ହୁଏ। ନହେଲେ ତ ପ୍ରାୟ ଜାଣିନଥିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ ରହୁଛି। ତ ସେଥିପାଇଁ ଆପଣମାନଙ୍କୁ ଆମେ ଭାବିଲୁ ମଞ୍ଚାଟା କେମିତି କ'ଣ ରହୁଛି ଟିକେ ଦେଖିଦେବୁ। ଆଉ ସବୁ ପ୍ରାୟ ସୁବିଧା ରହୁଛି, ଆଉ ଘରଠୁ ଆହୁରି ବେଷ୍ଟ। ଆଉ ମାନେ ଦି ମହଲା ବିଲ୍ଡିଂରେ ରହିଲା ଭଳିଆ ଲାଗିବ।
ଅଲଗା ପ୍ରକାର।
ହଁ, ତ ଏଇଭଳି କଥା ସବୁ। ତ ସେଥିପାଇଁ ଏଇଠି ପଳେଇ ଆସିଥିଲୁ ଆମେ ଟିକେ। ତ ଦେଖନ୍ତୁ କେଉଁଠି କ'ଣ ଅଛି। ପୁଣି ଆହୁରି କୁଆଡ଼େ କୁଆଡ଼େ ଯିବା, ଆଉ ତ କିଛି ଠିକ୍ ନାହିଁ, ସସ୍ପେନ୍ସ ସବୁ ରହୁଛି। କୁଆଡ଼େ କୁଆଡ଼େ ଯିବୁ ଆମେ ବି ଜାଣିନୁ।
କିଛି ମତଲବ ନାହିଁ।
ମତଲବ ହିଁ ନାହିଁ କିଛି।
ପୁରା ଧୂଆଁ ଫୁଆଁ ରଖିଛନ୍ତି ପୁରା ସର।
ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇ ନଥିଲୁ, ତ ଦେଖନ୍ତୁ, ଏଇଟା ଦେଖନ୍ତୁ।
ବରା ଫରା ଆସୁନି ସେଥିପାଇଁ।
ଏଇଟା ଦେଖନ୍ତୁ କେମିତି ଧନୁଟେ ରହୁଛି, ଧନୁ ଶର ସବୁ ରହୁଛି।
ତୀର।
ଦେଖିପାରୁଥିବେ, ତୀର, ଧନୁ, ତୀର, ଶର।
ନିଜ ସେଫ୍ଟି ପାଇଁ।
ନିଜ ସେଫ୍ଟି ପାଇଁ ହିଁ ଏଇଟା ରଖାଯାଏ। ଏଇଟା କାହା ଉପରେ ପ୍ରୟୋଗ କରାଯାଏ ନାହିଁ, ଓନ୍ଲି ନିଜ ସେଫ୍ଟି ପାଇଁ।
ଏଇଟା ଦେଖୁଥିବେ କେମିତି ପୁରା ଅସ୍ତ୍ରଟା ହେଇଛି।
ଅସ୍ତ୍ର କେମିତି ରହୁଛି।
ଅଲଗା ପ୍ରକାର।
ଏଇଗୁଡ଼ା ବି କେମିତି ସବୁ ରହୁଛି ଦେଖନ୍ତୁ।
ପୁରା ବାଜିବ ତ ନଥିବ।
ବାଜିବନର ଧାର ଅଛି, ମାନେ ମସ୍ତ। ତାଙ୍କର ଏଠି ଥିଲା, ରଖିଦେବା। ତ ଏଇଭଳି ଥିଲା, ଆମେ ଏବେ ଫେରିଯିବୁ। ତ ଫ୍ରେଣ୍ଡସ୍, ଏବେ ସେଇ ତଳେ ହିଁ ଅଛୁ, ଓହ୍ଲେଇ ଆସିଲୁ, ଦେଖିପାରୁଥିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଏବେ ତ ଆମେ ପଳେଇ ଆସିଲୁ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।